ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋର ରିଟର୍ନ ହେଇକି ଓଡ଼ିଶା ପଳେଇ ଯିବାର ଥିଲା, ତ ସେଥିପାଇଁ ଭାଇ ଆଉ ଭାଉଜ ଆଣିଥିଲେ ମୋର ଲାଷ୍ଟ ୱିଶ୍କୁ ପୂରଣ କରିବାକୁ। ଦିଲ୍ଲୀ ଆସିଛି, ବାକି ଦିଲ୍ଲୀର ଫେମସ୍ ଜିନିଷ ଯେଉଁଟାକି ରାଜ କଚୋରି ନ ଖାଇକି ଯିବି, ଏମିତି ତ ହେଇପାରିବନି। ଆଉ ଏଇଟା ଥିଲା ମୋର ଲାଷ୍ଟ ୱିଶ୍। ତ ରାଜ କଚୋରି ଗୋଟେ ଅର୍ଡ଼ର କରାଯାଇଥିଲା, ମୁଁ ଟେଷ୍ଟ କଲି, ମୋତେ ତ ଟେଷ୍ଟ ବହୁତ ହି ଭଲ ଲାଗିଲା। ସେପଟୁ ରିଟର୍ନ ହେବା ପରେ ଡାଇରେକ୍ଟଲି ଆମେ ଆସିଥିଲୁ ଷ୍ଟେସନ, କାହିଁକିନା ଆମର ଟ୍ରେନ୍ ଥିଲା ଓଡ଼ିଶାକୁ 5:30 ବେଳେ। ଟ୍ରେନ୍ ସିନା ମୁଁ ଟାଇମ୍ରେ ଧରିଦେଲି, ବାକି ମୋତେ ଆସିଯାଇଥିଲା ଟ୍ରେନ୍ରେ ବହୁତ ଜୋରେ ଜ୍ୱର। ତ ରାଜା ଦେଖନ୍ତୁ, ଏଇଠି ମେଡ଼ିସିନ ଖୁଆଇକି ମୋତେ ଟିକେ ଶୋଇ ଦେଇଥିଲେ। ବରଫରେ ଖେଳିବାର ଫଳ ମୁଁ ଏଇଠି ପାଉଛି। ବାକି ମନାଲିର ପାର୍ଟ 2 ଭିଡ଼ିଓ ଜଲ୍ଦି ହିଁ ଆସିବ। ଶୋଇ ପଡ଼ିଥିଲି ବୋଲି ରାଜା ଏଇଠି ମୋତେ ଉଠେଇଦେଲେ, କହିଲେ କିଛି ତ ଖାଇକି ଶୋ, ଏତେ ବଡ଼ ରାତିଟା ସେମିତି ଶୋଇଯିବୁ? ମମି ଏଇଠି ମୁଢ଼ି ଗୋଳେଇ ଦେଲେ, ଟିକେ ମୁଢ଼ି ଖାଇକି ମୁଁ ଶୋଇପଡ଼ିଥିଲି। ଦେଖନ୍ତୁ, ଉଠି ପଡ଼ିଛି ସକାଳୁ ମୁଁ ଜଲ୍ଦି ଜଲ୍ଦି। ତ ଆମେ ପହଞ୍ଚିଗଲୁ ବାଲେଶ୍ୱରରେ, ବାକି ମୋ ଦେହ ବହୁତ ଜୋରେ ଖରାପ ଅଛି। ଆସିକି ପହଞ୍ଚିଗଲି ମୁଁ ଘରେ। ଟ୍ରେନ୍ ଜର୍ଣ୍ଣିରେ ଆସିଥିଲି ବୋଲି ମାମାକୁ ମୁଁ ଛୁଇଁ ପାରିନଥିଲି। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।